ଆମେ ଅନେକ ସମୟରେ ବଜାରରେ ଜୁସ୍ ଦୋକାନ ଦେଖୁ ଏବଂ ପିଇବାକୁ ଇଚ୍ଛା ପ୍ରକାଶ କରିଥାଉ। ଯେତେବେଳେ ଆମେ ଜୁସ୍ଟିଏ ବରାଦ କରିଥାଉ, ସେହି ସମୟରେ ଆମକୁ ଅପ୍ୟାୟିତ କରିବା ପାଇଁ ଗୋଟିଏ ଗ୍ଲାସରେ ଜୁସ୍ ଭରି ଗୋଟିଏ ଷ୍ଟ୍ର ସାହାଯ୍ୟରେ ପିଇବାକୁ କୁହାଯାଇଥାଏ। ଏହା ଆମ ପାଇଁ ଖୁବ୍ ସୁବିଧାଜନକ ଅଟେ। ବଡ଼ ବଡ଼ ହୋଟେଲ ମଧ୍ୟ ଷ୍ଟ୍ର ସହିତ ଜୁସ୍ ପରିବେଷଣ କରାଯାଇଥାଏ। ଏହା ସୁବିଧାଜନକ ହେଲେ ସୁଦ୍ଧା ଶରୀର ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏହା ଆମର ସୌନ୍ଦର୍ଯ୍ୟଠାରୁ ନେଇ ଶରୀର ପାଇଁ ମଧ୍ୟ କ୍ଷତିକାରକ ଅଟେ। ଷ୍ଟ୍ର ସାହାଯ୍ୟରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ସମୟରେ ସଚେତନ ରୁହନ୍ତୁ, କାହିଁକିନା ଆମେ ଆବଶ୍ୟକତା ଠାରୁ ଅଧିକ ପିଇ ଦେଇଥାଉ। କାହିଁକିନା ମଣିଷ ସିଧାସଳଖ ଗ୍ଲାସ୍ ଯୋଗେ ପିଇବା ଦ୍ୱାରା ତାହା କମ୍ ପରିମାଣରେ ପିଇଥାଏ, କିନ୍ତୁ ଷ୍ଟ୍ର ଯୋଗେ ପିଇବା ଦ୍ୱାରା ଆମେ ଅଧିକ ପିଇଥାଉ, ଯାହାକି ଓଜନ ବୃଦ୍ଧିର କାରଣ ହୋଇଥାଏ। ଏହାଛଡ଼ା ଏହିସବୁ ବଜାରରେ ଜୁସ୍ରେ ଅଧିକ ଚିନି ଓ କେମିକାଲ ମିଶ୍ରିତ ହୋଇଥାଏ। ପ୍ଲାଷ୍ଟିକ ଷ୍ଟ୍ରରେ କେମିକାଲ ଦିଆଯାଇ ତିଆରି ହୋଇଥାଏ, ଯାହାକି ଓରାଲ ପ୍ରୋବ୍ଲେମ କାରଣ ହୋଇଥାଏ। ଆମେ ଯଦି ଏହି ଷ୍ଟ୍ର ସାହାଯ୍ୟରେ ନିୟମିତ କୋଲ୍ଡ ଡ୍ରିଙ୍କ୍ସ ସେବନ କରିଥାଉ, ଏହା ଆମର ଦାନ୍ତର ଏନାମେଲକୁ ପ୍ରଭାବିତ କରିଥାଏ, ଦାନ୍ତ ସମସ୍ୟା ଦେଖାଯାଇଥାଏ। ପ୍ଲାଷ୍ଟିକ ଷ୍ଟ୍ର ପଲିପ୍ରୋପାଇନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଯେତେବେଳେ ଆପଣ ଷ୍ଟ୍ର ଦ୍ୱାରା ଡ୍ରିଙ୍କ୍ସ ପିଇଥାନ୍ତି, ସେହି ସମୟରେ ଏହି କେମିକାଲ ଆମ ଶରୀରକୁ ସିଧାସଳଖ ଯାଇଥାଏ, ଯାହାଦ୍ୱାରା ଖୁବ୍ କମ୍ ବୟସରେ ହରମୋନ୍ ଇମବାଲାନ୍ସ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଷ୍ଟ୍ର ଦ୍ୱାରା ମଣିଷର ଫୁସ୍ଫୁସ୍ ପର୍ଯ୍ୟନ୍ତ ମାଇକ୍ରୋ ପ୍ଲାଷ୍ଟିକ ପହଞ୍ଚିଥାଏ। ଇଂଲଣ୍ଡରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଜୀବିତ ପ୍ରାଣୀମାନଙ୍କର ଫୁସ୍ଫୁସ୍ରେ ଛୋଟ ଛୋଟ ପ୍ଲାଷ୍ଟିକର ପାର୍ଟିକିଲ୍ ଦେଖିବାକୁ ମିଳିଛି। ଏହା ପୂର୍ବରୁ ବୈଜ୍ଞାନିକ ମଣିଷ ମଳ ଓ ମୂତ୍ରରୁ ପ୍ଲାଷ୍ଟିକ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର। ଆମେ ଅନେକ ସମୟରେ ବଜାରରେ ଜୁସ୍ ଦୋକାନ ଦେଖୁ ଏବଂ ପିଇବାକୁ ଇଚ୍ଛା ପ୍ରକାଶ କରିଥାଉ। ଯେତେବେଳେ ଆମେ ଜୁସ୍ଟିଏ ବରାଦ କରିଥାଉ, ସେହି ସମୟରେ ଆମକୁ ଅପ୍ୟାୟିତ କରିବା ପାଇଁ ଗୋଟିଏ ଗ୍ଲାସରେ ଜୁସ୍ ଭରି ଗୋଟିଏ ଷ୍ଟ୍ର ସାହାଯ୍ୟରେ ପିଇବାକୁ କୁହାଯାଇଥାଏ। ଏହା ଆମ ପାଇଁ ଖୁବ୍ ସୁବିଧାଜନକ ଅଟେ। ବଡ଼ ବଡ଼ ହୋଟେଲ ମଧ୍ୟ ଷ୍ଟ୍ର ସହିତ ଜୁସ୍ ପରିବେଷଣ କରାଯାଇଥାଏ। ଏହା ସୁବିଧାଜନକ ହେଲେ ସୁଦ୍ଧା ଶରୀର ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏହା ଆମର ସୌନ୍ଦର୍ଯ୍ୟଠାରୁ ନେଇ ଶରୀର ପାଇଁ ମଧ୍ୟ କ୍ଷତିକାରକ ଅଟେ। ଷ୍ଟ୍ର ସାହାଯ୍ୟରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ସମୟରେ ସଚେତନ ରୁହନ୍ତୁ, କାହିଁକିନା ଆମେ ଆବଶ୍ୟକତା ଠାରୁ ଅଧିକ ପିଇ ଦେଇଥାଉ। କାହିଁକିନା ମଣିଷ ସିଧାସଳଖ ଗ୍ଲାସ୍ ଯୋଗେ ପିଇବା ଦ୍ୱାରା ତାହା କମ୍ ପରିମାଣରେ ପିଇଥାଏ, କିନ୍ତୁ ଷ୍ଟ୍ର ଯୋଗେ ପିଇବା ଦ୍ୱାରା ଆମେ ଅଧିକ ପିଇଥାଉ, ଯାହାକି ଓଜନ ବୃଦ୍ଧିର କାରଣ ହୋଇଥାଏ। ଏହାଛଡ଼ା ଏହିସବୁ ବଜାରରେ ଜୁସ୍ରେ ଅଧିକ ଚିନି ଓ କେମିକାଲ ମିଶ୍ରିତ ହୋଇଥାଏ। ପ୍ଲାଷ୍ଟିକ ଷ୍ଟ୍ରରେ କେମିକାଲ ଦିଆଯାଇ ତିଆରି ହୋଇଥାଏ, ଯାହାକି ଓରାଲ ପ୍ରୋବ୍ଲେମ କାରଣ ହୋଇଥାଏ। ଆମେ ଯଦି ଏହି ଷ୍ଟ୍ର ସାହାଯ୍ୟରେ ନିୟମିତ କୋଲ୍ଡ ଡ୍ରିଙ୍କ୍ସ ସେବନ କରିଥାଉ, ଏହା ଆମର ଦାନ୍ତର ଏନାମେଲକୁ ପ୍ରଭାବିତ କରିଥାଏ, ଦାନ୍ତ ସମସ୍ୟା ଦେଖାଯାଇଥାଏ। ପ୍ଲାଷ୍ଟିକ ଷ୍ଟ୍ର ପଲିପ୍ରୋପାଇନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଯେତେବେଳେ ଆପଣ ଷ୍ଟ୍ର ଦ୍ୱାରା ଡ୍ରିଙ୍କ୍ସ ପିଇଥାନ୍ତି, ସେହି ସମୟରେ ଏହି କେମିକାଲ ଆମ ଶରୀରକୁ ସିଧାସଳଖ ଯାଇଥାଏ, ଯାହାଦ୍ୱାରା ଖୁବ୍ କମ୍ ବୟସରେ ହରମୋନ୍ ଇମବାଲାନ୍ସ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଷ୍ଟ୍ର ଦ୍ୱାରା ମଣିଷର ଫୁସ୍ଫୁସ୍ ପର୍ଯ୍ୟନ୍ତ ମାଇକ୍ରୋ ପ୍ଲାଷ୍ଟିକ ପହଞ୍ଚିଥାଏ। ଇଂଲଣ୍ଡରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଜୀବିତ ପ୍ରାଣୀମାନଙ୍କର ଫୁସ୍ଫୁସ୍ରେ ଛୋଟ ଛୋଟ ପ୍ଲାଷ୍ଟିକର ପାର୍ଟିକିଲ୍ ଦେଖିବାକୁ ମିଳିଛି। ଏହା ପୂର୍ବରୁ ବୈଜ୍ଞାନିକ ମଣିଷ ମଳ ଓ ମୂତ୍ରରୁ ପ୍ଲାଷ୍ଟିକ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।